ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଇ ପୁଣି ଥରେ ଆଗକୁ ଯିବା। ଆମର କ'ଣ ଥିଲା ପୂର୍ବ କ୍ଲାସ୍ରେ? ତୁମମାନଙ୍କୁ କ'ଣ ତାଲିକା ପ୍ରଣାଳୀ ଆଉ ସୂତ୍ର ପ୍ରଣାଳୀ ଯେଉଁ ଦୁଇଟା ଥିଲା ଆମର, ସେ ଦୁଇଟା ବତେଇନି। ତାହେଲେ ଏଇ ଭିଡ଼ିଓରେ ଆମେ ତାଲିକା ପ୍ରଣାଳୀ, ସୂତ୍ର ପ୍ରଣାଳୀ କ'ଣ ଆମେ ଆଲୋଚନା କରିବା। ଦେଖ, ସେଇଠୁକୁ ଆମେ ଦର୍ଶାଇବା। ସେଇଠୁ କିପରି ଦର୍ଶାଇବା? ଦୁଇଟି ପ୍ରଣାଳୀ ଅଛି। ସେଇଠୁ ଦର୍ଶାଇବା ପାଇଁ କେତେଟା ପ୍ରଣାଳୀ ଅଛି? ଦୁଇଟି ପ୍ରଣାଳୀ। କ'ଣ? ତାଲିକା ପ୍ରଣାଳୀ ଗୋଟେ, ଆଉ ଗୋଟେ ସୂତ୍ର ପ୍ରଣାଳୀ। ତାଲିକା ପ୍ରଣାଳୀ ପିଲାମାନେ କ'ଣ? ଦେଖ ପିଲାମାନେ, ଦୁଇଟି ପ୍ରଣାଳୀ କ'ଣ ହେଲା? ପ୍ରଥମ ହେଉଛି କ'ଣ ଗୋଟେ ତାଲିକା ପ୍ରଣାଳୀ, ତାଲିକା ପ୍ରଣାଳୀ ହେଲା। ଦ୍ୱିତୀୟଟି ହେଉଛି କ'ଣ? ସୂତ୍ର ପ୍ରଣାଳୀ, ସୂତ୍ର ପ୍ରଣାଳୀ। ଦେଖ, ତାଲିକା ପ୍ରଣାଳୀ କାହାକୁ ପିଲାମାନେ କହିବା? ଦେଖ, ତାଲିକା ପ୍ରଣାଳୀ କ'ଣ? ଯେଉଁ ପ୍ରଣାଳୀରେ କ'ଣ ଉପାଦାନ ଗୁଡ଼ିକୁ ଆମେ କ'ଣ କୁଟିଳ ବନ୍ଧନୀ ଦ୍ୱାରା ଆବଦ୍ଧ କରି ରଖିଦେବା, ଆଉ ଉପାଦାନ ଗୁଡ଼ିକୁ କ'ଣ ଉପାଦାନ ଗୁଡ଼ିକ ମଧ୍ୟରେ ଯେଉଁ କମ୍ ମାତ୍ରାରେ ପୃଥକ କରିଥାଏ, ସେଇ ପ୍ରଣାଳୀ କ'ଣ କହିବା ଆମେ? ତାଲିକା ପ୍ରଣାଳୀ। ଆଉ ସୂତ୍ର ପ୍ରଣାଳୀ କାହାକୁ କହିବା? ଦେଖ, ଆମେ ଏବେ ଏକ, ଆମେ ଦେଖ ଏକରୁ ଗଣନ ସଂଖ୍ୟା ସେଟ୍ ବନେଇବା। ଗଣନ ସଂଖ୍ୟା ସେଟ୍ କିପରି ଦର୍ଶାଇବା? 1, 2, 3, 4, 5 ଏମିତି ଲେଖିଲେ ସରିବ ତ ଆର ସମାପ୍ତି ନାହିଁ। ତେଣୁ ଆମେ ସୂତ୍ର ମାଧ୍ୟମରେ କିପରି ଲେଖିପାରିବା? ଏକ୍ସ ସଚ୍ that X ଏକ କ'ଣ ଗଣନ ସଂଖ୍ୟା ପର୍ଯ୍ୟନ୍ତ ଲେଖିପାରିବା, ଯାହାକୁ କ'ଣ ଛୋଟ ଛୋଟ ହେଇଗଲା। ତେଣୁ ସୂତ୍ର ପ୍ରଣାଳୀ ହେଉଛି କ'ଣ? ଯେଉଁଟାକି ମାନେ ବହୁତ ଗୁଡ଼ିଏ ସଂଖ୍ୟା ଉପାଦାନକୁ ଆମେ ଯଦି କ'ଣ ତାଲିକା ପ୍ରଣାଳୀ କ'ଣ ଉପସ୍ଥିତ କରିପାରୁନାହାନ୍ତି, ସେଇ ପ୍ରଣାଳୀକୁ ଆମେ କ'ଣ ସୂତ୍ର ପ୍ରଣାଳୀ ଦ୍ୱାରା ଆମେ ଉପସ୍ଥିତ କରିପାରିବା। ତାହେଲେ ତାଲିକା ପ୍ରଣାଳୀ, ସୂତ୍ର ପ୍ରଣାଳୀ ବୁଝିପାରୁଥିବ। ଆମେ କ'ଣ କରିବା? ମୁଁ ପୂର୍ବ କ୍ଲାସ୍ରେ ରହିଯାଇଥିଲା କ'ଣ 3, 4 ନମ୍ବର ରହିଯାଇଥିଲା, ଆଉ ତା ସହିତ 7 ନମ୍ବର ରହିଯାଇଥିଲା। ତାହେଲେ ସେଇ ଦୁଇଟି ନମ୍ବର ଆମେ କ'ଣ ଏବେ ଡିସ୍କସନ୍ କରିବା। ଦେଖ, 3 ନମ୍ବର କୋଶ୍ଚିନ୍ ଦେଖ ଏବେ 3 ନମ୍ବର। 3 ନମ୍ବର ଆମକୁ କ'ଣ କହିଛି? ସେ କହିଛି ସୂତ୍ର ପ୍ରଣାଳୀ ଦିଆଯାଇଛି, ତାହାକୁ ଆମେ କ'ଣ ତାଲିକା ପ୍ରଣାଳୀରେ କ'ଣ ଉପସ୍ଥାପନ କରିବା ପାଇଁ ଆମକୁ କୋଶ୍ଚିନ୍ରେ ଦିଆଯାଇଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଦେଇଛି x such that x element of N ଏବଂ କ'ଣ କହିଛି ଏ ୱାନ୍ଟା କୋଉଠି ଥିବ? ଏକ୍ସ ଟେନ୍ ଟୁ ଆର ଅର୍ଥ ପିଲାମାନେ କ'ଣ ବୁଝା? ଦେଖ, ସେ କ'ଣ କହିଛି ଆମକୁ? ଏଇଟା କ'ଣ ସୂତ୍ର ମାଧ୍ୟମରେ ଦେଇଦେଲା, ସୂତ୍ର ପ୍ରଣାଳୀରେ ଦେଇଦେଇଛି। ଏଇଟାକୁ ଆମକୁ କ'ଣ କହିଛି? ତାଲିକା ପ୍ରଣାଳୀରେ ବାହାର କର। କ'ଣ କହିଛି? ତାଲିକା ପ୍ରଣାଳୀରେ ଲେଖ, ଉପସ୍ଥାପନ କର। କ'ଣ? ତାଲିକା ପ୍ରଣାଳୀରେ ଲେଖ ବା ଉପସ୍ଥାପନ କର ବୋଲେ ଆମକୁ ସେଠି କ'ଣ ପ୍ରଶ୍ନରେ ଦିଆଯାଇଛି। ତାହେଲେ ଏହାକୁ ଆମେ କିପରି ତାଲିକା ପ୍ରଣାଳୀରେ ଲେଖିବା? ଦେଖ, ଏ କ'ଣ କହିଛି? X such that x element N. ଆର ଅର୍ଥ କ'ଣ? ଏକ୍ସ ହେଉଛି କ'ଣ ଏନ୍ ର ଏକ ଉପାଦାନ। ଏନ୍ କ'ଣ? ଏନ୍ ଦେଖ, ଆମେ କ'ଣ କହୁଛନ୍ତି? ଏନ୍ ବୋଲେ କ'ଣ ବୁଝିବା ତ ପିଲାମାନେ? ଏନ୍ ହେଉଛି କ'ଣ ଆମର? ଏନ୍ ହେଉଛି ଆମର କ'ଣ ଗଣନ ସଂଖ୍ୟା ଯାହାକୁ କହୁଛନ୍ତି। ଏନ୍ ହେଉଛି କ'ଣ ଗଣନ ସଂଖ୍ୟା। ସେ କ'ଣ କହିଲା? ଏକ୍ସ ହେଉଛି ଗଣନ ସଂଖ୍ୟାର ଗୋଟେ ଉପାଦାନ। ଆଉ କ'ଣ ଏକ୍ସ ହେଇଥିବ କ'ଣ 1ରୁ ବଡ଼ ଆଉ 10ରୁ ସାନ ହେଇଥିବ। ତାହେଲେ ଆମର ସେପରି କେତେଟା ସଂଖ୍ୟା ଅଛି ଦେଖିଲ ପିଲାମାନେ? 1ରୁ ବଡ଼, 10ରୁ ସାନ କେତେଟା ସଂଖ୍ୟା ଅଛି? 2 ଅଛି। ଆଉ କ'ଣ ଅଛି? 3, 1ରୁ ବଡ଼ 10ରୁ ସାନ 4 ହେଇପାରିବ, 5 ହେଇପାରିବ, 6 ହେଇପାରିବ, 7 ହେଇପାରିବ, 8 ହେଇପାରିବ, ଏପରି 9 ହେଇପାରିବ। ଆଉ ଆଗକୁ ହବ କି? କ'ଣ ଅଛି? 1ରୁ ବଡ଼ 10ରୁ ସାନ। ଦେଖ, ଏ 2 1ରୁ ବଡ଼ 10ରୁ ସାନ, ସେମିତି 9 କ'ଣ 10ରୁ ସାନ। ତାହେଲେ ଆମକୁ ଆନ୍ସର କ'ଣ ଆସିଲା ରେ? X such that x element of N ଏବଂ 1 greater than x and greater than 10 ର ଆନ୍ସର ଆମକୁ କ'ଣ ମିଳିଯିବ? ଏଇଟା ମିଳିଗଲା। ତାହେଲେ ବୁଝିଗଲେ 1 ନମ୍ବର ଭଲ ଭାବରେ ବୁଝିପାରିତେ ମୁଁ ଆଶା କରୁଛି। ତାପରେ ଦେଖ, 1 ନମ୍ବର ଏପରି 2 ନମ୍ବର କରିଦିଅ। ଆଉ କ'ଣ ଏବେ ମୁଁ 3 ନମ୍ବର ବୁଝାଉଛି। ଦେଖ ପିଲାମାନେ, ସବୁ ବୁଝା ଆମକୁ ଟାଇମ୍ ନାହିଁ, ତେଣୁ କେତୋଟି ମୁଖ୍ୟ ମୁଖ୍ୟ ଗଣିତ ତୁମମାନଙ୍କୁ ବୁଝାଉଛି। ତାହେଲେ ଦେଖ, 3 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି? ଦେଖ, 3 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି ଏକ୍ସ ସଚ୍ that X ଏକ କ'ଣ କହିଛି? ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା। ଦେଖ ପିଲାମାନେ, କ'ଣ ଦେଲା ଏଇଟା ଆମକୁ? ଏଇଟା କ'ଣ କହିଛି? ତାଲିକା ପ୍ରଣାଳୀରେ ବର୍ଣ୍ଣନା କରିବାକୁ କହିଛି ବା ଲେଖିବାକୁ କହିଛି। ଦେଖ, ଆମେ ତ ମୌଳିକ ସଂଖ୍ୟା ପିଲାମାନେ କ'ଣ ବୁଝ? ମୌଳିକ ସଂଖ୍ୟା କ'ଣ ବୁଝ? ଯାହାର କେବଳ କ'ଣ ଦୁଇଟି ମାତ୍ର ଗୁଣନୀୟକ ଥିବ। ସେ କି କ'ଣ କ'ଣ ଅଛି ଦେଖିଲେ ପିଲାମାନେ? କାହାର କାହାର ଦୁଇଟି କ'ଣ ଗୁଣନୀୟକ ଅଛି? 2, 3, 5, 7, 11, 13, ଏପରି କ'ଣ ଅନେକ ଅଛି। ତାହେଲେ ସେ ଆମକୁ କ'ଣ କେବଳ ଗୋଟେ କ'ଣ କୋଶ୍ଚିନ୍ କ'ଣ କହିଛି ଆମକୁ? ଏକ୍ସ ସଚ୍ that X ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏକ୍ସ କ'ଣ ହେଇଥିବ? ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା ହେଇଥିବ, ତାହାକୁ ଆମେ ତାଲିକା ପ୍ରଣାଳୀରେ ଲେଖିବାକୁ ସେ ଆମକୁ ପଚାରିଛି। ତାହେଲେ ଦେଖ କୋଉଟା ଦେଖ, ଏବେ ଆମେ ଯୋଉ ଦେଖିଲେ 2, 3, 5, 7, 11, 13, ଆମର କ'ଣ ଯେତିକି ମୌଳିକ ସଂଖ୍ୟା ଅଛି କେବଳ ଗୋଟିଏ ମାତ୍ରା କ'ଣ ଆମର ଅଛି? ଯୁଗ୍ମ ସଂଖ୍ୟା ଅଛି। 2 ଗୋଟେ ମୌଳିକ ସଂଖ୍ୟା, ତାହା ଗୋଟିଏ କେବଳ କ'ଣ ଯୁଗ୍ମ। ତାହେଲେ ଆମ ଆନ୍ସର କ'ଣ ଆସିଲା ହେରି? 2 ଆସିଲା ହେରି। ତାହେଲେ ଆପଣ ତାହେଲେ ଏକ୍ସ ସଦା ଏକ୍ସ ଯୁଗ୍ମ ମୌଳିକ ସଂଖ୍ୟାରେ ଆମ ଆନ୍ସର କ'ଣ ଆସିଲା ହେରି? 2। ତାହେଲେ ବୁଝିପାରିଲ? 1 ନମ୍ବର 2 ନମ୍ବର ବୁଝିପାରିଲ ତ ପିଲାମାନେ ଭଲ ଭାବରେ? ଯଦି ଡାଉଟ୍ କୌଣସି ରହିଲା ତାହେଲେ ପୁଣି ସେ ବାରମ୍ବାର ସେ କଥା କହୁଛି କ'ଣ ଆମକୁ କମେଣ୍ଟ କଲେ ଆମେ ପୁଣି ଥରେ ତୁମକୁ ଏକ୍ସଟ୍ରା ଗୋଟେ ଭିଡ଼ିଓ ବନେଇ ତୁମକୁ ବୁଝେଇବୁ। ତାହେଲେ ତ ପିଲାମାନେ 1 ନମ୍ବର ଗଲା, 3 ନମ୍ବର 1 ବିଟ୍ ଗଲା, 3 ବିଟ୍ ଗଲା। ଆଉ ତାପରେ ଯେଉଁ ସବୁ ଗଣିତ ଅଛି ତୁମେ କରିଦିଅ। ଆଉ କ'ଣ ମୁଁ ଏବେ କୋଉଟା ବୁଝେଇବି? ରହିଲା ଭି I number, କ'ଣ ଭି ଡବଲ I.
ଆଉ ତୁ ବାକି ଯେଉଁ ନମ୍ବର ହେଲା ତୁମେ ନିଜେ କରିଦିଅ, ଯେଉଁଟା ଡାଉଟ୍ ଅଛି ପୁଣି ନ ପଚାରିଦିଅ, ଆମେ ପୁଣି ତୁମ ପାଖକୁ ବୁଝେଇକି ଗୋଟେ ଭିଡ଼ିଓ ବନେଇକି ଛାଡ଼ିଦେବୁ। ଏବେ କ'ଣ ଦେଇଥିବ? VI number କ'ଣ ଦେଇଥିବ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା, ତାହା ପୁଣି କ'ଣ ହେଇଥିବ? 2ଠୁ ବଡ଼ ହେଇଥିବ ଏକ୍ସ ଆଉ 3ଠୁ ସାନ ହେଇଥିବ। ଏଇଟା ତ କ'ଣ 3 ଦେଖ, 3 ହେଲା। ସେ କ'ଣ କହିଛି? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ହେଇଥିବ, ତାହା କ'ଣ ହେଇଥିବ? 2ଠୁ ବଡ଼ 3ଠୁ ସାନ। କ'ଣ ହେଇଛି ପିଲାମାନେ ଦେଖିଲ, କୋଉ ସଂଖ୍ୟା ଏମିତି ଅଛି ଗୋଟେ ଗଣନ ସଂଖ୍ୟା? ଗଣନ ସଂଖ୍ୟା କ'ଣ? ଆମେ ଯେଉଁ ଗଣୁଛନ୍ତି 1 2 3 4 5 6 7 8 9 10 ଏମିତି ଏପରି କ'ଣ ଅଛି ଅସଂଖ୍ୟ, ଆର ଶେଷ ନାହିଁ। ତାହେଲେ ଦେଖ କୋଉ ସଂଖ୍ୟାଟା ଅଛି ଯୋଉଟାକି 2ରୁ ବଡ଼ ଆଉ 3ଠୁ ସାନ, କୌଣସି ଅଛି ପିଲାମାନେ? ତୁମେ ଜାଣିବାର ଗଣନ ସଂଖ୍ୟା କୌଣସି ଅଛି କି ଯୋଉଟାକି 2ରୁ ବଡ଼ ହେଇଥିବ 3ରୁ ସାନ ହେଇଥିବ? 2 ପରେ ଆମେ 3 ଗଣୁଛେ, ତା ମଝିରେ କ'ଣ ରହିଲା କି ନାଇଁ? ତାହେଲେ ଆମର ଆନ୍ସର କ'ଣ ହେଇଯିବ? କିଛି ନାହିଁ ମାନେ କ'ଣ ହେଇଯିବ? ଫାଇ। ଫାଇର ଅର୍ଥ କ'ଣ? ଶୂନ୍ୟ ସେଟ୍। ମାନେ ଶୂନ୍ୟ ସେଟ୍ କାହାକୁ କହିବା? ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ତାହାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ କହିବା। ଆମେ ଏହାକୁ ଏପରି ଦର୍ଶାଇ ପାରିବା ବା ଆଉ କିପରି ଦର୍ଶାଇ ପାରିବା? ଏହିପରି ମଧ୍ୟ ଦର୍ଶାଇ ପାରିବା। ଆର ତ କ'ଣ ଫାଇ ବା ଶୂନ୍ୟ ସେଟ୍। ଏଇଟା ବୁଝିପାରିଲ ତ ଏତିକି ପିଲାମାନେ? ତାପରେ ଆମେ ନେକ୍ସଟ ନମ୍ବର କ'ଣ ଦେଇଛି ବୋଲ? ଭି ତ୍ରିପଲ I କ'ଣ ଦେଇଛି? ଭି ତ୍ରିପଲ I question କ'ଣ ଦେଇଛି ଦେଖ, X such that x equal to 2n ଏବଂ କ'ଣ କହିଛି? ଏବଂ ସେଟା ତାହା ପୁଣି କ'ଣ ହେଇଥିବ? 5 ଠାରୁ ବଡ଼ ହେଇଥିବ ଏବଂ 27 ଠାରୁ ସମାନ ସହିତ ବା 27 ଠାରୁ ସାନ ହେଇଥିବ ବୋଲି ସେ ଆମକୁ କ୍ୱେଶ୍ଚିନ୍ କରିଛି। ହେଲା, 5 ସହିତ ସମାନ ବା ତାଠୁ ବଡ଼ ଆଉ 27 ସହିତ ସମାନ ବା ତାଠୁ ସାନ ହେଇଥିବ ବୋଲି ଆମକୁ ପଚାରିଛି। ଦେଖ ଏଇଟା ଆର ଅର୍ଥ କ'ଣ ବୁଝାଗଲା? ଏକ୍ସ ହେଉଛି କ'ଣ 2 ହାତ ଏନ୍, ଏକ୍ସ ହେଉଛି କ'ଣ 2 ହାତ ଏନ୍। ଏନ୍ ହେଲେ କ'ଣ କହିଥିଲି? ଗଣ ସଂଖ୍ୟା। ଏନ୍ ହେଲେ କ'ଣ ଗୋଟେ ଅଛି କି? ଏନ୍ କ'ଣ ଅଛି? 1 2 3 4 ଏମିତି ଚାଲିବ। ତାହେଲେ କ'ଣ କହିଛି? କିନ୍ତୁ ଏକ୍ସ ସଚ୍ that X 2 ହାତ ଏନ୍ ଲେଖିବା ଆମେ। 2 ହାତ ଏନ୍ କ'ଣ କ'ଣ ଆଇବ ଦେଖ, 2 ହାତ ଏନ୍ ହେଲେ କ'ଣ? ଏନ୍ ହେଲେ ଗଣ ସଂଖ୍ୟା 1 2, ଫାଷ୍ଟ 2 ହାତ 1 ପକେଇବା, କେତେ ଆସିବ? 2, 2 ହାତ 2 ଯିବା କ'ଣ 4, 2 ହାତ 3 କେତେ ଆସିବ? 8, 2 ହାତ 4 ଯିବା କେତେ ଆସିବ? 16। କିନ୍ତୁ 2 ହାତ 5 ଯିବା କେତେ ଆସିବ? 32। ଦେଖ ସେ ଆମକୁ କ'ଣ କହିଛି? ଏଇଟା ଆମ ଗଣ ସଂଖ୍ୟା କହିଛି, 2 ହାତ ଏନ୍ ପକେଇବାକୁ କହିଛି। 2 ହାତ ଏନ୍ ହେଲେ କ'ଣ ଗଣ ସଂଖ୍ୟା? 2 ହାତ 1 ପକେଇଲେ 2 ଆଇଲା, 2 ହାତ 2, 2 ହାତ 3 8, 2 ହାତ 4 16, 2 ହାତ 5 32 ଆଇଲା। କିନ୍ତୁ ସେ ଆମକୁ କ୍ୱେଶ୍ଚନ କ'ଣ କହିଛି? 5 ଠାରୁ ବଡ଼ ହେଇଥିବ, ଏକ୍ସଟା କ'ଣ ହେଇଥିବ? 5 ଠାରୁ ବଡ଼ କିମ୍ବା 5 ସହିତ ସମାନ ଆଉ 27 ଠାରୁ ସାନ କିମ୍ବା 27 ସହିତ ସମାନ। ଦେଖ ଏଥିରୁ କୋଉଟା କାହିଁ 5ରୁ ବଡ଼ ଦେଖିଲେ ପିଲାମାନେ? କୋଉଟା 5ରୁ ବଡ଼ ଅଛି ଦେଖ, 2 ଅଛି କି ନାହିଁ? 2 5ରୁ ସାନ, 4 ମଧ୍ୟ କ'ଣ ସାନ, କିନ୍ତୁ କୋଉଟା ଅଛି? 8 ହେଇପାରିବ, ବଡ଼ ହେଇପାରିବ, 5ରୁ ବଡ଼ 27ଠୁ ସାନ, ଆଉ 16 କ'ଣ 5ରୁ ବଡ଼ 27ଠୁ ସାନ, କିନ୍ତୁ 32ଟା କ'ଣ 27ଠୁ ବଡ଼ ହେଇଥିବ। ତାହେଲେ ଆମକୁ କୋଉ ଦୁଇଟା ଆନ୍ସର ହବ? ଏଇ ଦୁଇଟା କେବଳ ଆନ୍ସର ହବ। ଏଇ ଦୁଇଟା କ'ଣ କ'ଣ ହେଇଛି ତ? 8, 16। ତାହେଲେ ବୁଝିପାରିଲ ପିଲାମାନେ, ଆମ ଆନ୍ସର କ'ଣ ମିଳିଲା? X such that x equal to 2 the power n ଏବଂ 5 କ'ଣ greater than equal to x ଏବଂ greater than equal to 27 ବୋଲି କହିଛି। ତାହେଲେ ଆନ୍ସର ଆମକୁ କ'ଣ ମିଳିଲା? 8, 16। ତାହେଲେ 3 ନମ୍ବର ପୁରା ଭାବରେ ବୁଝିପାରିଲ ପିଲାମାନେ? ମୁଁ ଭାବୁଛି, ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ। ହେଲା କି? ଯଦି ଡାଉଟ୍ ଅଛି ତାହେଲେ କ'ଣ ଆମକୁ କମେଣ୍ଟ କଲେ ଆମେ ପୁଣି ଥରେ ବୁଝେଇଦେବୁ। ଏବେ କ'ଣ ଆମେ କେଉଁ କ୍ୱେଶ୍ଚିନ୍ ଆସ ଡିସ୍କସନ୍ କରିବା? 7 ନମ୍ବର। ହେଲା କି ପିଲାମାନେ? କ'ଣ 7 ନମ୍ବର ଆମେ କ'ଣ ଆଲୋଚନା କରିବା? ସରି, 7 ନମ୍ବର ନାହିଁ, ତା ପୂର୍ବରୁ ଆମେ ଗୋଟେ ହେଲା କ'ଣ 4 ନମ୍ବର ଯାଇଥିଲା। 4 ନମ୍ବର ପରେ ଆମେ 7 ନମ୍ବର ଯିବା। 4 ନମ୍ବର ଆମକୁ କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ ଦେଖ, ସେ କହିଛି ତାଲିକା ପ୍ରଣାଳୀ ଆମେ କ'ଣ ସୂତ୍ର ପ୍ରଣାଳୀକୁ କନଭର୍ଟ କରିବା। କ'ଣ କହିଛି? ତାଲିକା ପ୍ରଣାଳୀ ଦେଇଦେଇଛି, କହିଛି ତାଲିକା ପ୍ରଣାଳୀଠୁ ଆମେ କୋଉଠି କରିବା ଲେଖିବା? ସୂତ୍ର ପ୍ରଣାଳୀ ମାଧ୍ୟମରେ ଲେଖିବା, ସୂତ୍ର ପ୍ରଣାଳୀ ମାଧ୍ୟମରେ ଦର୍ଶାଇବା ବୋଲି ସେ ଆମକୁ କ୍ୱେଶ୍ଚିନ୍ କରିଛି। ହେଲା କି? ତାଲିକା ପ୍ରଣାଳୀ ସେ ଆମକୁ ଦେଇଦେଇଛି 4 ନମ୍ବର କ୍ୱେଶ୍ଚିନ୍ ଅଲରେଡ଼ି ଆମେ ତାଲିକା ପ୍ରଣାଳୀ ଦେଇଦେଇଛି, ତାକୁ ଆମେ ସୂତ୍ର ପ୍ରଣାଳୀ ମାଧ୍ୟମରେ ଲେଖିବାକୁ ସେ ଆମକୁ କହିଦେଇଛି। ତାହେଲେ ଦେଖ 4 ନମ୍ବର ପ୍ରଥମ ବିଟ୍ କ'ଣ ଅଛି ଦେଖ ପିଲାମାନେ, କ'ଣ ଦେଇଛି? 4 ନମ୍ବର ପ୍ରଥମ ବିଟ୍ କ'ଣ ଦେଇଛି ଦେଖ, 4 ନମ୍ବର ଦେଇଛି 1 3 5 7 9 ହେଲା, 9 ଆଉ କ'ଣ ହେଇଛି? ସରି, 11 ମଧ୍ୟ ଆମ ସହିତ ଅଛି, 11। ତାହେଲେ ଦେଖ ଏଇଠି ଗୋଟେ କ'ଣ ଦେଖ ପିଲାମାନେ, ଦେଖ ତମେ ଜାଣିପାରୁଥିବ 1 3 5 7 9, ଏଇଟା କ'ଣ କହିଛି ଆମକୁ ସୂତ୍ର ପ୍ରଣାଳୀ ଲେଖା ହେଉଛି। ସୂତ୍ର ପ୍ରଣାଳୀ ଲେଖିବା କିପରି ଲେଖିବା ଆମେ? ଏତେ ଗୁଡ଼ିଏ ଲେଖିବା ଆମକୁ ଆବଶ୍ୟକ ନାହିଁ। ଆଉ କ'ଣ ସୂତ୍ର ମାଧ୍ୟମରେ କିପରି ଲେଖିବା? ଏକ୍ସ ସଚ୍ that X. ଦେଖ ଏଇଟା ଗୋଟେ କ'ଣ ଦେଖ, 1 3 5 7 9 11, ଏଇଟା ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା ନା ନାହିଁ? ଦେଖ ପିଲାମାନେ, ଅଯୁଗ୍ମ ସଂଖ୍ୟା କହିବା ଯୋଉଟାକି 2 ଦ୍ୱାରା ବିଭାଜ୍ୟ ହେବନି, 1ଟା 2 ଦ୍ୱାରା ବିଭାଜ୍ୟ ହେବନି, 3 ବିଭାଜ୍ୟ ହେବନି, ତାହେଲେ ଏଗୁଡ଼ା ସବୁ କ'ଣ ହେଲା? ଅଯୁଗ୍ମ ସଂଖ୍ୟା ହେଇଗଲା। ସବୁ ଯାକ କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ କ'ଣ ହେଲା? X such that x element of N ହେଲା କି? ନହେଲେ ତ ଏକ୍ସ ସଚ୍ that X କହୁଛି କ'ଣ ଏକ ଅଯୁଗ୍ମ ଗଣନ ସଂଖ୍ୟା, ଏପରି ଲେଖିପାରିବା ଅଯୁଗ୍ମ ଗଣନ ସଂଖ୍ୟା, ଯୋଉଟାକି କ'ଣ ହେଇଛି? ଯୋଉଟା କ'ଣ ହେଇଛି ତ ଏ ଅଯୁଗ୍ମ ଗଣନ ସଂଖ୍ୟା ହେଲେ ଗଣନ ସଂଖ୍ୟା ତ ସମାପ୍ତି ନାହିଁ ନା। ତାହେଲେ ଅଯୁଗ୍ମ ଗଣନ ସଂଖ୍ୟା ତ 1 3 5 7 11 13 15 17 ଏପରି କ'ଣ ବଢ଼ି ବଢ଼ି ଚାଲିବ, କିନ୍ତୁ କ'ଣ କହିଛି? 1ଠୁ 11 ଯାଏଁ କହିଛି। ତାହେଲେ ଏଇଟା ଆମେ କିପରି ଲେଖିପାରିବା?
X such that X ଏକ କ'ଣ ଅଯୁଗ୍ମ ଗଣନ ସଂଖ୍ୟା, କିନ୍ତୁ ସେଇଟା କ'ଣ ହେଇଥିବ? 1 ସହିତ ସମାନ କିମ୍ବା 1ଠୁ ବଡ଼, ଆଉ କୋଉଠୁ 12 ସହିତ, 11 ସହିତ ସମାନ ବା 11ଠୁ ସାନ ବୋଲି ଦର୍ଶାଇଛି। ତାହେଲେ ଆମ ଆନ୍ସର କେତେ ଆସିଲା? 1 ଠାରୁ 1 ସହିତ ସମାନ ବା 1 ଠାରୁ ବଡ଼ ଆଉ 11 ଠାରୁ ସାନ ବା 11 ସହିତ ସମାନ। ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା, ଯୋଉଟାକି ଯୋଉ ଏକ୍ସ ମୂଲ୍ୟ କ'ଣ ହେଇଥିବ? 1 ସହିତ ସମାନ କିମ୍ବା ତାଠାରୁ ବଡ଼ ଏବଂ 11 ଠାରୁ ସାନ କିମ୍ବା ତା ସହିତ ସମାନ ହେଇଥିବ। ତାହେଲେ ଆମ 1 ନମ୍ବର ଆନ୍ସର ମିଳିଗଲା ଆମକୁ। ନୋଟ୍ କଲ ତ? ଦେଖ, ତାପରେ କ'ଣ 2 ନମ୍ବର ବୁଝି, 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ ଦେଖ। 2 ନମ୍ବର ଦେଇଛି A E I O U। ଏଇଟା କ'ଣ କହିଛି? ତାଲିକା ପ୍ରଣାଳୀ ଦେଇଦେଲା ଆମକୁ। ସେ କ'ଣ କହିଛି ଆମକୁ? ସୂତ୍ର ପ୍ରଣାଳୀରେ ଏହିପରି ଭାବେ ପୁଣି ଥରେ ଲେଖିବା। 2 ନମ୍ବରଟା ମଧ୍ୟ କହିଛି। ତ ଏଗୁଡ଼ା ସବୁ କ'ଣ କ'ଣ ପିଲାମାନେ ଦେଖିଲ? ଏଟା ସବୁ କ'ଣ? A E I O U ଏଟା ସବୁ କ'ଣ? ଗୋଟେ ଇଂରାଜୀ କ'ଣ? ଇଂରାଜୀର ବର୍ଣ୍ଣମାଳାର ଗୋଟେ ଗୋଟେ ସ୍ୱର ବର୍ଣ୍ଣ। ତାହେଲେ ଏଇଟାକୁ ଆମେ କିପରି ଲେଖିପାରିବା? ଏକ୍ସ ସଚ୍ that X ଏକ କ'ଣ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। କ'ଣ? ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ବର୍ଣ୍ଣମାଳାର ଜାଗା ତଳେ ଲେଖିଦେଉଛୁ ପିଲାମାନେ, ହେଲା? ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତାହେଲେ ଆମ ଆନ୍ସର କ'ଣ ମିଳିଲା? ଏଇ I O ହେଉଛି କ'ଣ? ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ବୁଝିପାରିଲ? ତାପରେ ଆମେ କ'ଣ କୋଉ ନମ୍ବର ଯିବା? ଡାଇରେକ୍ଟ 1 2 ନମ୍ବର ବୁଝିଦେଲି। ତାପରେ ତୁମେ କୋଉଟା 3 ନମ୍ବର କରିପାରିବ। ଆଉ ମୁଁ ଏବେ କ'ଣ 4 ନମ୍ବରକୁ ଯାଉଛି, ହେଲା କି? ସବୁ ଭିଡ଼ିଓ ସବୁ ନମ୍ବର କରିବାକୁ ଟାଇମ୍ ନାହିଁ, ତେଣୁ ମଝିରେ ମଝିରେ ଗୋଟେ ନମ୍ବର ଛାଡ଼ିକି ଆମେ ପରବର୍ତ୍ତୀ ନମ୍ବରକୁ ଯିବା, ହେଲା କି? ଦେଖ କ'ଣ ଦେଇଛି 4 ନମ୍ବରର। ଆମେ କୋଭିଡ଼ ଯିବା। ଦେଖ ପିଲାମାନେ, କୋଭିଡ଼ଟା ଯିବା। ଆମେ ଯାଉଛନ୍ତି କ'ଣ ନା କ'ଣ ଭି ଡବଲ I ନେଇଯିବା। ଦେଖ ପିଲାମାନେ, ଭି ଡବଲ I. ଆଉ ସବୁ ସହଜ ଅଛି, ତୁମେ କରିପାରିବ ମୁଁ ଆଶା କରୁଛି। ସହଜ ଅଛି, କିଛି କଷ୍ଟ ନାହିଁ, କିଛି ଭୟ ହେବା ଦରକାର ନାହିଁ। ଯଦି ଡାଉଟ୍ ଅଛି ତାହେଲେ ଆମକୁ କମେଣ୍ଟ କଲେ ଆମେ ପୁଣି ଥରେ ଗୋଟେ ଭିଡ଼ିଓ ବନେଇ ଆପଣଙ୍କୁ ପୋଷ୍ଟ କରିଦେବୁ, ହେଲା? ତାହେଲେ ଦେଖ, ଏଇଟା କ'ଣ ଦେଇଛି ସେ ଦେଖ, ଭି I କ'ଣ ଦେଇଛି? 5 25 କମା 125 କମା ଆଉ କ'ଣ ଦେଇଛି? 625, ହେଲା କି? ଏଇଟା କ'ଣ କହିଛି? ସେଇଟାକୁ ସେ ସୂତ୍ର ପ୍ରଣାଳୀ ମାଧ୍ୟମରେ ଦର୍ଶାଇବାକୁ ସେ ଆମକୁ କହିଛି। ତାହେଲେ ଦେଖ କ'ଣ ହବ। ଦେଖ, ଏଇଟା ଏଗୁଡ଼ା ସବୁ କ'ଣ କ'ଣ ପିଲା ଦେଖିଲ? ପୁରା 5 25 125 625, ଏଇଟା କ'ଣ ଦେଖ। ଦେଖ, ଆମେ ଦେଖିବା 5 ଘାତ 1, 5 ଘାତ 5 1, 5 ଘାତ 1 ଦେଖ 5, 5 ଘାତ 2 25, 5 ଘାତ 3 125, 5 ଘାତ 4 କ'ଣ 625। ତାହେଲେ ଏଗୁଡ଼ିକ ଗୋଟେ ଗୋଟେ କ'ଣ ହେଲା? ପାଞ୍ଚର ସବୁ ଘାତ ଆସିଲା କହିଛି। ତାହେଲେ ଏଇଟାକୁ କିପରି ଲେଖିପାରିବା ଦେଖ ପିଲାମାନେ, ଏହାକୁ ଆମେ ଏପରି ଲେଖିପାରିବା କ'ଣ? X such that X ଏକ, sorry, x such that x equal to 5 to the power n, ହେଲା? 5 ଘାତ ଏନ୍, ଏନ୍ ହେଲେ କ'ଣ ଗଣନ ସଂଖ୍ୟା। କିନ୍ତୁ ଏବଂ କ'ଣ କହିଛି? ପାଞ୍ଚର କ'ଣ 5 ଘାତ ଏନ୍ ହେଇଥିବ। ଏନ୍ ବୋଲେ ଆମର କ'ଣ ଲେଖି ଲେଖି ଯିବା? 5 ଘାତ 1, 5 ଘାତ 2, 5 ଘାତ 3, 5 ଘାତ 4, 5 ଘାତ 5 ଏମିତି ଲେଖି ଲେଖି ଯାଇ କୋଉ ପର୍ଯ୍ୟନ୍ତ ଖାଲି କହୁଛି 5 ଘାତ 4 ଯାଇ ଲେଖିବା, 625 ନା। ତାହେଲେ ଏହାକୁ କିପରି ଦର୍ଶାଇ ପାରିବା ଆମେ? ତାହା ହେଇତ କ'ଣ 1 ଠାରୁ ବଡ଼ ଲେଖିପାରିବା, ଆଉ କ'ଣ 630 ହଉ, 630 ଠାରୁ ସାନ ହେଇପାରେ ତ, ହେଲାନି? 5 ଘାତ ଏନ୍ 625ଟା କ'ଣ 630ରୁ ସାନ ଆଉ 1 ଠାରୁ ବଡ଼। ତାହେଲେ ଏତିକି ମଧ୍ୟ ହେଇଗଲା। ତାହେଲେ ଆମ ଆନ୍ସର କେତେ ମିଳିଲା? X such that x equal to 5 to the power n ଏବଂ n greater 1, greater than x ଏବଂ ଗ୍ରେଟର ଦେନ୍ 3 କ'ଣ 630। ତାହେଲେ ଏ ନମ୍ବରଟା ବୁଝିଗଲା। ତାର ଆଉ କ'ଣ ରହିଲା? ତାପରେ କ'ଣ ଅଛି? ଭି ତ୍ରିପଲ I. ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଭି ତ୍ରିପଲ I କ'ଣ ଦେଇଛି ଆମର ପିଲା ଦେଖ, ସହଜ, କିଛି କଷ୍ଟ ନାହିଁ। ଦେଖ, A B C dot dot Z D। ତାହେଲେ ଏହାକୁ ଆମେ କ'ଣ ତାଲିକା ପ୍ରଣାଳୀ ଦେଇଦେଇଛି, ତାକୁ ସୂତ୍ର ପ୍ରଣାଳୀରେ କନଭର୍ଟ କରିବା। କିପରି କରିବା ଦେଖ ପିଲାମାନେ, ଏଇଠି ଗୋଟେ କ'ଣ ଦେଖିଲେ ପିଲାମାନେ? A B C D E F G H I J Z କ'ଣ ଜେଡ୍ ପର୍ଯ୍ୟନ୍ତ ଏଇଟା ଗୋଟେ କ'ଣ ଇଂରାଜୀ ବର୍ଣ୍ଣମାଳାର ଗୋଟେ କ'ଣ ଅକ୍ଷର। ତାହେଲେ ଏହାକୁ ଆମେ କିପରି ଲେଖିବା? ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ବୋଲି ଲେଖିପାରିବା। ଇଂରାଜୀ ବର୍ଣ୍ଣମାଳାର କ'ଣ ଏକ ଅକ୍ଷର ବା ଗୋଟିଏ ଅକ୍ଷର ବୋଲି ଲେଖିପାରିବା ଆମେ ହେଲା। ହେଲାନି ତ? ଓରା କ'ଣ ଏ ବି ସି ଡି ଗୋଟେ କ'ଣ ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ତାହେଲେ ବୁଝିପାରିଲ? ତାହେଲେ 4 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁ ବାକି ବିଟ୍ ରହିଲା ତୁମେ ନିଜେ କର, ଟ୍ରାଏ କର। ଯଦି ହଉନି ଆମକୁ କମେଣ୍ଟ କର, ତାହେଲେ ପୁଣି ଆମେ ବୁଝିପାରୁ। ଆଉ କ'ଣ ଅଛି? 7 ନମ୍ବର। ତାପରେ ହେଲା କ'ଣ 3 4 ଗଲା, 7 ନମ୍ବରଟା ରହିଯାଇଥିଲା। ତେଣୁ 7 ନମ୍ବରଟା ହେଲେ କ'ଣ ସହଜ ଅଛି, କିଛି ଭୟ ହେବାର ନାହିଁ। ମନ ଧ୍ୟାନ ଦେଇ ଶୁଣ, ବୁଝିପାରିବ, ହେଲା? 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖିଲ? ବହି କ'ଣ ଦେଇଛି? ଦେଇଛି କି ଏକ୍ସ କ'ଣ ଏ ହେଉଛି କ'ଣ, sorry, x such that x element N, ଏବଂ ତା ସହିତ କ'ଣ କହିଛି? ସେଇଟା ହେଇଥିବ କ'ଣ 1 ଠାରୁ ବଡ଼ ହେଇଥିବ ଏବଂ 6 ଠାରୁ ସାନ ହେଇଥିବ ବୋଲି ଆମକୁ ସେଇଟା କ'ଣ ଦେଇଛି। ଆଉ ଏଇଟା କ'ଣ, ଏଇଟା ବହିରେ ଲେଖିନି ତମର କ'ଣ ଏ ଇକ୍ୱାଲ୍ ହେଲା, ଏ ସେଟ୍ ହେଉଛି କ'ଣ x such that x element N ଏବଂ 1ଠୁ ବଡ଼ ହେଇଥିବ ଆଉ 6 ସହିତ ସମାନ କିମ୍ବା 6ଠୁ ସାନ ହେଇଥିବ। ଆଉ ବି ସେଟ୍ କ'ଣ ଦେଲା ପିଲାମାନେ ଦେଖ, ବି ସେଟ୍ କ'ଣ ଦେଇଛି? ବି ସେଟ୍ ଆମକୁ ଦେଇଛି କି x such that x element of N ଏବଂ ଆଉ କ'ଣ ଦେଇଛି ସେଇଟା 4 ଠାରୁ ବଡ଼ ହେଇଥିବ ଆଉ 10 ସହିତ ସମାନ କିମ୍ବା 10 ଠାରୁ ସାନ ହେଇଥିବ ବୋଲି ସେ ଆମକୁ କ'ଣ କୋଶ୍ଚିନ୍ରେ ଦେଇଛି। ତାହେଲେ କ'ଣ ଏ ସେଟ୍ ଦେଇଥିଲା, ବି ସେଟ୍ ଦେଇଥିଲା, ଆମକୁ ସେ କ'ଣ ନିର୍ଣ୍ଣୟ କରିବାକୁ କହିଛି ଦେଖ, କହିଛି ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି ନିର୍ଣ୍ଣୟ କର ବୋଲି ଆମକୁ କ'ଣ ସେ କୋଶ୍ଚିନ୍ରେ ଦେଇଛି। ତାହେଲେ ତୁମେ ନିର୍ଣ୍ଣୟ କରିପାରିବ ନା A union B intersection B କିପରି? ଦେଖ ପିଲାମାନେ ଦେଖ, ଏ ସେଟ୍ ଦେଖ ହେଲା, ଏ ସେଟ୍କୁ ଆମେ ପ୍ରଥମେ କ'ଣ କରିବା? ତାଲିକା ପ୍ରଣାଳୀ ଲେଖିବା ହେଲା। ଏଇଟା କ'ଣ ସୂତ୍ର ପ୍ରଣାଳୀ ଦେଇଦେଇଛି ଏ ସେଟ୍ଟା, ଆଉ ବି ସେଟ୍ଟା ସୂତ୍ର ପ୍ରଣାଳୀ ଦେଇଛି। ତାକୁ ଆମେ ପ୍ରଥମେ ତାଲିକା ପ୍ରଣାଳୀ ଲେଖିବା, ତାପରେ ଯାଇକି ଆମେ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି ବାହାର କରିବା। ତ ପ୍ରଥମେ କ'ଣ ଦେଇଛି? ତାଲିକା ପ୍ରଣାଳୀ କ'ଣ ଦେଇଛି ଦେଖ, x such that x element N ଏବଂ 1ଠାରୁ ବଡ଼ ହେଇଥିବ ଆଉ 6ଟା ସାନ ହେଇଥିବ। ସେ କ'ଣ ହେଇଥିବ? ଏକ୍ସ ହେଉଛି କ'ଣ ଗୋଟେ ଗଣନ ସଂଖ୍ୟା ଯୋଉଟାକି 1 ଠାରୁ ବଡ଼ ଆଉ 7 ଠାରୁ ସାନ, ଯୋଉଟାକି 6 ସହିତ ସମାନ ବା 6 ଠାରୁ ସାନ କହିଛି। ଦେଖ ତାହେଲେ କୋଉଟା କୋଉଟା ଆମର ଆସିବ ଦେଖ, 1ଠୁ ବଡ଼ 2, 3, 4, 5, 6, 6 ହେଲା କ'ଣ କହିଛି ଦେଇଛି ନା କ'ଣ greater than equal to 6 କହିଛି। ତାହେଲେ ଏ କ'ଣ 6 ସହିତ ସମାନ କିମ୍ବା ତାଠାରୁ ସାନ ହବ। ତାହେଲେ ଆମକୁ ଏ ସେଟ୍ କେତେ ଆସିଲା ରି? 2, 3, 4, 5, 6। ଆଉ ବି ସେଟ୍ ଆମକୁ କ'ଣ ମିଳେ ପିଲାମାନେ ଦେଖ, ବି ସେଟ୍ କ'ଣ କହିଛି question? X such that x element N ଏବଂ 4 greater than x ଆଉ କ'ଣ greater than equal to 10। ତାର ଅର୍ଥ କ'ଣ? ଏନ୍ ଏକ୍ସ ଗୋଟେ ଗଣନ ସଂଖ୍ୟା ହେଇଥିବ ଯୋଉଟାକି କ'ଣ 4 ଠାରୁ ବଡ଼ ଆଉ 10 ସହିତ ସମାନ କିମ୍ବା 10 ଠାରୁ ସାନ ହେଇଥିବ। ତାହେଲେ କୋଉଟା କୋଉଟା 4 ଠାରୁ ବଡ଼, 10 ସହିତ ସମାନ କିମ୍ବା ତାଠାରୁ ସାନ? କୋଉଟା? 5, 6, 7, 8, 9, 10। ତାହେଲେ ମିଳିଗଲା। ତାହେଲେ ଆମେ ଦୁଇଟା ସେଟ୍ ପାଇଗଲେ, ଏ ସେଟ୍ ମିଳିଗଲା, ଏଠି ବି ସେଟ୍ ମିଳିଗଲା। ତାହେଲେ ଆମେ ଏ ୟୁନିୟନ ବି ନିର୍ଣ୍ଣୟ କରିପାରିବାନି? ଆଉ ଏ ଇଣ୍ଟରସେକ୍ସନ ବି ନିର୍ଣ୍ଣୟ କରିବା। ତାହେଲେ ଏ ୟୁନିୟନ ବି କିପରି ନିର୍ଣ୍ଣୟ କରିବା ଦେଖ, ଏ ୟୁନିୟନ ବି ଦେଖ, ଏ ୟୁନିୟନ ବି ଅର୍ଥ କ'ଣ? ଏ ଦୁଇଟା ଉପାଦାନ, ଏ ଦୁଇଟା ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି ସେ ଦୁଇଟା ଆମେ କ'ଣ ମିଶେଇ ଲେଖିବା। ତାହେଲେ ମିଶେଇ ଲେଖିଲେ କ'ଣ ହେବ ଦେଖ, ଏଠି ଏଇ ସେଟ୍ କ'ଣ ଅଛି? 2, 3, 4, 5, 6 ହେଲା କି? ତାହେଲେ ବି ଏତିକି କ'ଣ ଏ ସେଟ୍ ଅଛି, ଆଉ ବି ସେଟ୍ କ'ଣ ଅଛି? 5, 6, 7, 8, 9, 10। ଦେଖ ଏଠି 5 6 ଅଛି, ଏଠି 5 6 ଅଛି। ତାହେଲେ ଆମେ ଦୁଇଥର ଲେଖିବା ଯାହା ତାକୁ ଥରେ ମଧ୍ୟ ଲେଖିବା ଯାହା, କିନ୍ତୁ ଆଉ 5 6 ଆଉ ଲେଖୁନି, ତାକୁ ଥରେ ଲେଖିବା କ'ଣ 7, 8, 9, 10। ତାହେଲେ ଏ ୟୁନିୟନ ବି ଆମକୁ କେତେ ମିଳିଲା ଆନ୍ସର ଆସିଲା ହାରି? 2, 3, 4, 5, 6, 7, 8, 9, 10 ହେଲା କି? ଏତିକି ଆମର ଆସିଲା। ତାପରେ ଆଉ ସେକେଣ୍ଡ ଆମକୁ କ'ଣ ପଚାରିଛି? ଏ ଇଣ୍ଟରସେକ୍ସନ ବି ନିର୍ଣ୍ଣୟ କର। ଏ ଇଣ୍ଟରସେକ୍ସନ ବି ର ଅର୍ଥ କ'ଣ? କ'ଣ କହିଥିଲି? ଏ ର ଯୋଉ ଉପାଦାନଟା କି ଏ ରେ ଥିବ ଆଉ ବି ରେ ଥିବ, ଏ ଦୁଇଟା ତାହା ଆମକୁ କ'ଣ ଇଣ୍ଟରସେକ୍ସନ ବି। ତାହେଲେ ଦେଖିଲ ପିଲାମାନେ, ଏ ରେ ଯୋଉ ଉପାଦାନଟା ଅଛି ବି ରେ ସେଇ ଉପାଦାନଟା କୋଉଟା ଅଛି କାହିଁ ଦେଖିଲ, କୋଉ ଉପାଦାନଟା ଏ ରେ ଅଛି ବି ରେ ଅଛି। ଦେଖ ଧ୍ୟାନ ଦିଅ କ'ଣ ଅଛି ଦେଖ, ଏ ରେ ଅଛି 5, ବି ରେ ମଧ୍ୟ 5 ଅଛି। ଏ ରେ ଅଛି କ'ଣ 6, ବି ରେ ମଧ୍ୟ 6 ଅଛି। ଆଉ କ'ଣ ଅଛି କି ଦେଖ 2 9 3 9 4 9। ତାହେଲେ ଦୁଇଟା ଆମର ଆନ୍ସର ମିଳିଲା କ'ଣ 5 ଆଉ 6। ତାହେଲେ ଆମର ଆନ୍ସର କେତେ ଆସିବ? 5, 6। ତାହେଲେ ଏ ଇଣ୍ଟରସେକ୍ସନ ବି ଆନ୍ସର କେତେ ହେଲା? 5, 6। ଆଉ ୟୁନିୟନ ବି ଆନ୍ସର କେତେ ଆସିଲା? 2, 3, 4, 5, 6, 7, 8, 9, 10। ତାହେଲେ ଏଠି ବୁଝିପାରିଲ ତ 7 ନମ୍ବର ଭଲ ଭାବରେ? 3, 4, 7 ନମ୍ବର ଭଲ ଭାବରେ ବୁଝିପାରିଲ ତ? ଯଦି ନା କୌଣସି ଡାଉଟ୍ ରହିଛି ତାହେଲେ ଆମ ଚ୍ୟାନେଲରେ ଆପଣମାନେ କମେଣ୍ଟ କରିବେ, ତାହେଲେ ଆମେ ପୁଣି ଥରେ ଆପଣମାନଙ୍କୁ ଭଲ ଭାବରେ ବୁଝେଇବୁ। ଏତିକି ରଖି ଆମ ଭିଡ଼ିଓକୁ ସମାପ୍ତି କରୁଛୁ। ଧନ୍ୟବାଦ।